ଧ୍ୟାୟେ ମାଂ ତୁଳସୀଂ ଦେବୀ ଶ୍ୟାମାଂ କମଳଲୋଚନା ପ୍ରସନ୍ନାଂ ପଦ୍ମକଲ୍ହାର ବରାଭୟ ଚତୁର୍ଭୁଜାಂ କିରୀଟହାରକେୟୁର କୁଣ୍ଡଳାଦିବିଭୂଷିତା ଧବଳଂ ଶୁକ୍ଳସଂଯୁକ୍ତା ପଦ୍ମାସନ ନିସେବିନୀಂ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜୟ ଜଗନ୍ନାଥ ଶରଣମ ୟୁଟ୍ୟୁବ୍ ଚ୍ୟାନେଲକୁ ସୁସ୍ୱାଗତମ ଜଣାଉଛି ମୁଁ ସୁଦର୍ଶନ ନନା। ହେ ପ୍ରିୟ ଭକ୍ତବୃନ୍ଦମାନେ, ଆସନ୍ତୁ ଜାଣିବା ଯେ ତୁଳସୀ ଦେବୀଙ୍କୁ, ମା ବୃନ୍ଦାବତୀଙ୍କୁ କି ମନ୍ତ୍ର କହି ସ୍ନାନ କରିବା, କି ମନ୍ତ୍ର କହି ତାଙ୍କର ଚାରିପାଖରେ ପ୍ରଦକ୍ଷିଣ କରିବା ଏବଂ କି ମନ୍ତ୍ର କହି ତାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବା। ପ୍ରଥମେ ତୁଳସୀଙ୍କର ସ୍ନାନ ମନ୍ତ୍ର ବା ଜଳଦାନ ମନ୍ତ୍ର। ଓଁ ଗୋବିନ୍ଦ ବହ୍ଲବାଙ୍ଗ ଦେବୀ ଭକ୍ତ ଚୈତନ୍ୟକାରିଣୀ ସ୍ନାପୟାମି ଜଗଧାତ୍ରୀଂ ବିଷ୍ଣୁ ଭକ୍ତି ପ୍ରଦାୟିନୀ। ତୁଳସି ପ୍ରଦକ୍ଷିଣ ମନ୍ତ୍ର। ଓଁ ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣେ ପଦେ ପଦେ। ତାପରେ ତୁଳସୀଙ୍କୁ ପୁଷ୍ପାଞ୍ଜଳି ମନ୍ତ୍ର। ଓଁ ବୃନ୍ଦାୟୈ ତୁଳସୀ ଦେବ୍ୟୈ ପ୍ରିୟାୟୈ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତ୍ୟୈ ନମୋ ନମଃ। ସଜ୍ଜନ ବୃନ୍ଦ, ଭକ୍ତ ବୃନ୍ଦ, ଏ କଳିକାଳରେ ତୁଳସୀଙ୍କର ସେବା କରି କି ଯେତେ ପାପ କରିଥାନ୍ତୁ ମଧ୍ୟ ଖାଲି ତୁଳସୀଙ୍କର ସେବା କରି ଆପଣ ସେହି ପରମଧାମକୁ, ପରମ ଗତିକୁ, ଭଗବାନଙ୍କର ସେହି ଅମୂଲ୍ୟ ଭକ୍ତିକୁ ପ୍ରାପ୍ତ କରିପାରିବେ। ତେଣୁ ସମସ୍ତଙ୍କ ପାଇଁ ତୁଳସୀ ସେବା କରିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଠି ଭଗବାନ ଶ୍ରୀହରି ବିଷ୍ଣୁ ନାରଦକୁ କହୁଛନ୍ତି, ତୁଳସୀ ମୃତ୍ତିକା ପୁଣ୍ଡ୍ରଂ ଲଲାଟେ ଯସ୍ୟ ଦୃଶ୍ୟତେ ଦେହେନ ସ୍ପୃଶତେ ପାପଂ ତ୍ରିୟମାଣଂ ତୁ ନାରଦ। ହେ ନାରଦ, ଯେଉଁ ବ୍ୟକ୍ତିଙ୍କର ଯେଉଁ ମସ୍ତକରେ ତୁଳସୀ ମୂଳର ମୂର୍ତ୍ତିକାରେ ଚିତା ଦେଖାଯାଏ, ଅର୍ଥାତ୍ ତୁଳସୀ ମୂଳରୁ ମାଟି ଆଣି ଯେଉଁ ଭକ୍ତ ନିଜର ମସ୍ତକରେ ତ୍ରିପୁଣ୍ଡ ଆକାରରେ ଧାରଣ କରନ୍ତି, ତାଙ୍କର ଶରୀରକୁ କଦାପି ପାପ ସ୍ପର୍ଶ କରିପାରେ ନାହିଁ। ଦେହ ନ ସ୍ପୃଶତେ ପାପಂ ତ୍ରିୟମାଣଂ ତୁ ନାରଦ। ସେ ବ୍ୟକ୍ତି ଯଦି ଭୁଲରେ କିଛି ପାପ କରିଦେଉଛନ୍ତି, ଭୁଲ କରିଦେଉଛନ୍ତି ମଧ୍ୟ ତୁଳସୀ ମୂର୍ତ୍ତିକା ଥିବା ହେତୁ ତାଙ୍କୁ କୌଣସି ପାପ ସ୍ପର୍ଶ କରିପାରେ ନାହିଁ। ତେଣୁ ସମସ୍ତଙ୍କୁ ତୁଳସୀଙ୍କର ସେବା କରିବା ଦରକାର, ତୁଳସୀଙ୍କର ମୂଳର ମାଟି ଧାରଣ କରିବା ଦରକାର। ଆହୁରି ମଧ୍ୟ କହୁଛନ୍ତି, ଶାଳଗ୍ରାମ ଶିଳା ତୋୟଂ ତୁଳସୀ ଦଳ ମିଶ୍ରିତಂ ଯଃ ପିବେତ୍ ସତୁ ମୁକ୍ତଃ ସ୍ୟାଜ୍ଜନ୍ମ ସଂସାର ବନ୍ଧନାତ୍। କହୁଛନ୍ତି, ଶାଳଗ୍ରାମ ଶିଳା ତୋୟଂ, ଯେ ଶାଳଗ୍ରାମରୁ ଶିଳା ଉପରେ ଯେତେବେଳେ ତୁଳସୀ ଥାଆନ୍ତି, ସେଇ ତାଙ୍କୁ ସ୍ନାନ କରେଇ ବା ସେହି ଜଳକୁ ପାନ କଲେ ମାନବ କ'ଣ କରନ୍ତି? ସଂସାର ବନ୍ଧନରୁ ମୁକ୍ତି ପାଆନ୍ତି, ଅର୍ଥାତ୍ ତାଙ୍କୁ ଆଉ ଜନ୍ମ ଗ୍ରହଣ କରିବାକୁ ପଡ଼େ ନାହିଁ। ଆହୁରି କହୁଛନ୍ତି, ଶାଳଗ୍ରାମ ଶିଳା ତୋୟଂ ତୁଳସୀ ଦଳବାସିତಂ ଯେ ପିବନ୍ତି ପୁନସ୍ତେଷାଂ ସ୍ତନ୍ୟପାନ ନ ବିଦ୍ୟତେ।
ଶାଳଗ୍ରାମ ଜଳରେ ଯଦି ତୁଳସୀ ପଡ଼ିଥାଏ ଏବଂ ଶାଳଗ୍ରାମକୁ ଧୁଆ ହୋଇଥାଏ ସେ ଜଳ, ସେଇ ଜଳକୁ ଯଦି ପିଅନ୍ତି, ଯିଏ ପାନ କରନ୍ତି, ସେହିମାନେ କ'ଣ କରନ୍ତି ନା ତାଙ୍କୁ ଆଉ ସ୍ତନ୍ୟପାନ ନ ବିଦ୍ୟତେ, ଆଉ ମାଆଙ୍କର କ୍ଷୀର ଖାଇବାର ଆବଶ୍ୟକ ନଥାଏ ବା ତାଙ୍କୁ ଆଉ ବାରମ୍ବାର ଯୋନି ଜନ୍ମରେ ଜନ୍ମିତ ହେବା ପାଇଁ ପଡ଼େ ନାହିଁ। ତେଣୁ ତୁଳସୀ ସେବା କରି ମଧ୍ୟ ଭଗବାନଙ୍କ ଧାମକୁ ପ୍ରାପ୍ତ କରି ହୁଏ। ଆହୁରି ସୁନ୍ଦର କଥାଟିଏ କହୁଛନ୍ତି, ଦୃଷ୍ଟ୍ୱା ସୃଷ୍ଟ୍ୱା ଚ ଧ୍ୟାତ୍ୱା ଚ କୀର୍ତ୍ତିତା ନମିତା ଶ୍ରୁତା ରୋପିତା ସେବିତା ନିତ୍ୟಂ ପୂଜିତା ତୁଳସୀ ଶୋଭା। ନବଧା ତୁଳସୀ ନିତ୍ୟଂ ଯେ ଭଜନ୍ତି ଦିନେ ଦିନେ ଯୋଗ କୋଟି ସହସ୍ରାଣି ତେ ବସନ୍ତି ହରେର୍ ଗୃହେ। ତୁଳସୀ ବୃକ୍ଷକୁ ଦର୍ଶନ, ତୁଳସୀ ବୃକ୍ଷକୁ ସ୍ପର୍ଶନ କଲେ, ତାଙ୍କର ଧ୍ୟାନ କଲେ, ତୁଳସୀଙ୍କର କୀର୍ତ୍ତନ କଲେ, ତୁଳସୀଙ୍କୁ ବାରମ୍ବାର ନମସ୍କାର କଲେ, ତୁଳସୀଙ୍କର କଥା ଶ୍ରବଣ କଲେ, ତାଙ୍କୁ ରୋପଣ କଲେ, ତାଙ୍କର ନିତ୍ୟ ସେବନ କଲେ ଏବଂ ତାଙ୍କୁ ନିତ୍ୟ ପୂଜା କଲେ, ଏଇ ଯେଉଁ ନଅ ପ୍ରକାର ସେବା ଯିଏ କରନ୍ତି ସେମାନେ ବୈକୁଣ୍ଠପୁରରେ ଗୋଟିଏ କଳ୍ପ ପର୍ଯ୍ୟନ୍ତ ବାସ କରନ୍ତି। ତେଣୁ ଯନ୍ମୂଳେ ସର୍ବତୀର୍ଥାନି ଯଦ୍ ମଧ୍ୟେ ସର୍ବଦେବତା ଯଦଗ୍ରେ ସର୍ବଦେବାଶ୍ଚ ତୁଳସୀ ତୁଂ ନମାମ୍ୟହମ୍। ବାରମ୍ବାର ତୁଳସୀଙ୍କୁ ନମସ୍କାର କରିବା, ବାରମ୍ବାର ତୁଳସୀଙ୍କୁ ତାଙ୍କ ପ୍ରଦକ୍ଷିଣ କରିବା, ତାଙ୍କର ପୂଜା କରିବା, ପ୍ରତ୍ୟେକ ଦିନ ତାଙ୍କର ସ୍ନାନ କରାଇବା।